ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମ୍ୟ ପ୍ରଚାରକର ସହସ୍ର କୋଟି ପ୍ରଣାମ। ଶ୍ରୋତା ବନ୍ଧୁ, ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ ଆଜକୁ 51 ଦିବସ ଧରି ଶ୍ରୀମଦ୍ ଭାଗବତ ଶ୍ରବଣ କଲେଣି। ଆପଣ ତ ନିଜେ ଶୁଣୁଛନ୍ତି, କିନ୍ତୁ ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣ ନିଜର ପରିଚିତ ଭକ୍ତମାନଙ୍କୁ, ପଡ଼ୋଶୀମାନଙ୍କୁ, ବନ୍ଧୁବାନ୍ଧବମାନଙ୍କୁ ଏ ଶୁଣିବାରେ ସହଯୋଗ କରନ୍ତୁ, ତାଙ୍କୁ ଶୁଣିବା ପାଇଁ ପ୍ରବର୍ତ୍ତାନ୍ତୁ, କୁହନ୍ତୁ ଶ୍ରୀମଦ୍ ଭାଗବତ ଶ୍ରବଣ କରି ଜୀବନରେ ଶାନ୍ତି ପାଆନ୍ତୁ। ତେବେ ଆସନ୍ତୁ, ଆ ପୂର୍ବରୁ ଆମେ ପଠନ ପୂର୍ବରୁ ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଦ ତ୍ରୟୋବିଂଶ ଅଧ୍ୟାୟ, କପିଳେୟ ଉପାଖ୍ୟାନ। ମୈତ୍ରେୟ ଉବାଚ। ଏମନ୍ତେ କନ୍ୟା ବିବାହ ଦେଇ ମନୁ ଯେ ଗଲେ ରଥବାହୀ। ଏବେ ଶୁଣ କୁରୁନାଥ କର୍ଦ୍ଦମ ମୁନିଙ୍କ ଚରିତ। ସେ ନଦୀ ତୀରେ ପୁଣ୍ୟବନେ ଦୃଢ଼େ ରହିଲେ ତପସ୍ଥାନେ। ତାହାଙ୍କ ପତ୍ନୀ ଦେବହୂତି ସୁନ୍ଦର ସୁଗୁଣ ସୁମତି। ସ୍ୱାମୀର ମନ ଜାଣି ଚିତ୍ତେ ସେବା କରଇ ଅନୁବ୍ରତେ। ଇଙ୍ଗିତ ମାତ୍ରେ ଆଜ୍ଞା ବହେ ଭବାନୀ ଭବ ସେବା ପ୍ରାୟେ। ବିଶ୍ୱାସ ଆତ୍ମେ ଶୌଚ ଧର୍ମେ ନିରଗୌରବ ସମଦମେ। ଶୁଶ୍ରୂଷା ସହୃଦୟ ପ୍ରେମେ ମଧୁର ବାକ୍ୟେ ସୁଶ୍ରମ୍ଭମେ। ବର୍ଜିତ କାମ ମଦ ହିଂସା ଦମ୍ଭ ଗର୍ବିତ ମିଥ୍ୟା ଭାଷା। ଉଦ୍ୟମ ନିରଳ ସମତି ସ୍ୱାମୀ ସନ୍ତୋଷେ ମନସ୍ଥିତି। ମନୁତ ନୟା ଦେବହୂତି ଦେବ ସମାନେ ମଣେ ପତି। ପତିର ଆଶୀର୍ବାଦ ଲାଭ କରିବା ପାଇଁ ତାର ଲୋଭ। ତେଣୁ ପତିର ସେବା ନିତ୍ୟେ କରଇ ଭକ୍ତିଭାବ ଚିତ୍ତେ। ଏମନ୍ତେ ଦେବଦୂତୀ ଚାହିଁ ମୁନି ସାନନ୍ଦେ ସ୍ନେହ ବହି। ପତି ଦେବତାର ଆଶିଷେ ନିରତେ ସେବେ ସ୍ୱାମୀ ପାଶେ। ତାହାର ପତିବ୍ରତା ଧର୍ମ ଦେଖି ବିଚାରଇ କର୍ଦ୍ଦମ। ଏ ପବିତ୍ର ଏ ପତିବ୍ରତାଙ୍କର ସାର ସୁଶୀଳ ସୁଗୁଣ ଗମ୍ଭୀର। ଏମନ୍ତ ଗୁଣ ମନେ ଗୁଣି ଶ୍ରୋପ୍ରମେ ଗଦ ଗଦ ବାଣୀ। ନିଜ କାମିନୀ ସୁଖ ଚାହିଁ କର୍ଦ୍ଦମ କହେ ପ୍ରେମ ବହି। କର୍ଦ୍ଦମ ଉବାଚ, ଶୁଣ ସୁନ୍ଦରୀ ମୋ ବଚନ, ମୋର ବିଷୟେ ତୋର ମନ। ଯେ କି ସନ୍ତୋଷ ମୋର ଚିତ୍ତ, ତୁ ଅନୁବ୍ରତେ ମୋର ଭକ୍ତ। ପ୍ରାଣୀମାନିଙ୍କ ନିଜ ଦେହ ସୌହୃଦ ପ୍ରିୟ ଅତି ସ୍ନେହ। ସେ ଦେହେ ତୋର ଯତ୍ନ ନାହିଁ ମୋହରି ଅର୍ଥେ ମନ ଦେଇ। ସ୍ୱଧର୍ମରତ ପ୍ରାଣୀଙ୍କର ତପ ସମାଧି ବିଦ୍ୟା ସାର। ସୁଦୃଢ଼ କର୍ମ ଆତ୍ମଧ୍ୟାନ ଜୀବଙ୍କ ହିତ ତତ୍ତ୍ୱ ଜ୍ଞାନ। ଏ ସର୍ବ ଗୋବିନ୍ଦ ପ୍ରସାଦେ ମୁଁ ଯେ ସାଧିଲି ନିରାପଦେ। ତୋତେ ମୁଁ ଦିବ୍ୟ ଚକ୍ଷୁ ଦାନ କଲି, ତୁ ଦେଖ ବିଦ୍ୟମାନ। ଏ ସର୍ବ ତୋହର ସୁସାଧ୍ୟ, ତୁ ଏବେ ଭଜ ବିଷ୍ଣୁ ପାଦ। ଗୋବିନ୍ଦୁ ଯେବା ଭୋଗ ପାଇ ସେ ଭୋଗେ ଭୟ ଶୋକ ନାହିଁ। ଅନ୍ୟ ଅନେକ ଅଛି ଭୋଗ, କିନ୍ତୁ ସେ ତୋର ନୁହେଁ ଯୋଗ୍ୟ। ତୁ ସିଦ୍ଧ ହେଲୁ ନିଜ କର୍ମେ ଆପଣା ପତିବ୍ରତା ଧର୍ମେ।
ଏଣୁ ତୁ ଦିବ୍ୟ ଭୋଗ କର, ଯାହା ଦୁଷ୍ପ୍ରାପ୍ୟ ମାନବର। ଏବିନେ ଅନ୍ୟ ଭୋଗ ଯେଇ, କି କାର୍ଯ୍ୟ ତୁଚ୍ଛ ସେ ଅଟଇ। ଅଧିକ ଗୁଣ କିବା କହି, ସର୍ବସମ୍ପଦ ଯେଣେ ପାଇ। ସେ ହରି ଚରଣ ପଙ୍କଜ, ନିର୍ମଳ ଚିତ୍ତେ ଏବେ ଭଜ। ମୈତ୍ରୋବାଚ ଏମନ୍ତ କର୍ଦମ ବଚନେ, ସେ ବେଦହୂତି ତୋଷ ମନେ। ଏମନ୍ତ କର୍ଦମ ବଚନେ, ସେ ଦେବହୂତି ତୋଷ ମନେ। ଭର୍ତ୍ତା ବଦନ ଚାହିଁ କହେ, ଗଭୀର ବାକ୍ୟ ସୁଧାମୟେ। ଦେବହୂତି ଉବାଚ, ଭୋନାଥ ତୁମର ପ୍ରସାଦେ, ତୁମ୍ଭ ଚରଣେ ଅପ୍ରମାଦେ। ନିରତେ ହେଉ ମୋର ସେବା, ପ୍ରସନ୍ନେ ମୋତେ ଆଜ୍ଞା ଦେବା। ତୁମେ ମୋହର ତୁଲେ ଏବେ, ଗୃହସ୍ଥ ଧର୍ମେ ପ୍ରିୟ ଭାବେ। ଅତୁଲ୍ୟ ଧର୍ମ ଭୋଗ କର, ଯେ ଧର୍ମ କାନ କାମଧେନୁ ସାର। ମୈତ୍ରବାଚ ଏମନ୍ତେ ପତ୍ନୀର ବଚନ, କର୍ଦମ ଶୁଣି ତୋଷ ମନ। ପ୍ରିୟା କଳ୍ପିତ ମନ ଜାଣି, ଚିତ୍ତେ ବିଚାରି ବିପ୍ରମଣି। ବିଶ୍ୱକର୍ମାକୁ ମନେ ସ୍ମରି, ବିମାନ ତପ ବଳେ କରି। ଯହିଁ କଳ୍ପିତ ବସ୍ତୁ ଯୁତ, ଅଶେଷ ରତ୍ନେ ସେ ନିର୍ମିତ। ମଣି ନିର୍ମିତ ସ୍ତମ୍ଭ କୂଳେ, ସକଳ ଋତୁ ପୁଷ୍ପ ଫଳେ। ଦେବଙ୍କ ଦିବ୍ୟ ଭୋଗ ଯହିଁ, ସର୍ବଦା କାଳ ସୁଖମୟୀ। ବିଚିତ୍ର ଚିତ୍ର ହେମ ମୟେ, ଚିତ୍ର ପତାକା ଧ୍ୱଜ ସୋହେ। ସୁଗନ୍ଧ ପୁଷ୍ପ ମାଳେ ମାଳେ, ଯେ ରଥେ ଲମ୍ବଇ ଗହଳେ। ଗଭୀର ଭୃଙ୍ଗନାଦ ସୋହେ, ପାଟ ବସନ ମନ ମୋହେ। ଉପରେ ନୀଳରତ୍ନମଣି, ବିରାଜେ ରବି ତେଜ ଜିଣି। ସେ ରଥେ ସୁବର୍ଣ୍ଣ ପଲଙ୍କେ, କୋମଳ ଶଯ୍ୟା ସୋହେ ରଙ୍ଗେ। ବିଶ୍ୱକର୍ମାର ଶିଳ୍ପୀପଣ, ଯେ ରଥ କରିଛି ଘଟଣ। ମହାମର୍କତ ସ୍ତମ୍ଭ ଯହିଁ, ବିଦ୍ରୁମ ବେଦୀ ବିରାଜଇ। ଯେ ଦ୍ୱାରେ ବିଦ୍ରୁମ ଦେହଳି, ହୀରାକ ବାଟ ଯହିଁ କିଳି। ଶିଖର ମାନ ସ୍ୱର୍ଣ୍ଣ କୁମ୍ଭେ, ବିରାଜେ ଇନ୍ଦ୍ରନୀଳ ସ୍ତମ୍ଭେ। ଜଳନ୍ତି ପଦ୍ମରାଗ ଦୀପେ, ବିଚିତ୍ର ଚିତ୍ରେ ଚନ୍ଦ୍ରାତପେ। ହେମତ ରଣେ ହାର ଲମ୍ବେ, ପାଟ ଦୋଳିକା ରତ୍ନ ସ୍ତମ୍ଭେ। ଶ୍ଵେତ ହଂସକ ପାରାବତ, ରାବ କହନ୍ତି ଉନ୍ମତ। ବିମାନ ଶିଖେ ଜଳାରନ୍ଧ୍ରେ, ଧୂମ ନିର୍ଗତେ ଧୂପ ଗନ୍ଧେ। ବିହାର ଶଯ୍ୟାଦି ସ୍ଥାନ, ସୁବର୍ଣ୍ଣ ନିର୍ମିତ ପ୍ରାଙ୍ଗଣ। ନାନା ବିଶ୍ରାମ ସ୍ଥାନ ସୋହେ, ଦେଖି ଦେବଙ୍କ ମନ ମୋହେ। ଏମନ୍ତ ଦିବ୍ୟପୁର ଚାହିଁ, ସନ୍ତୋଷ ଲଭେ ନେତ୍ର ଦୁଇ। ଆପଣା ଦେହହୀନ କାନ୍ତି, ତୋଷ ନୋହିଲା ଦେବଦୂତୀ। କର୍ଦମ ମୁନି ପତ୍ନୀ ଚାହିଁ, ଅମୃତ ବଚନ ବୋଲଇ। ସେ ପର୍ବ ପ୍ରାଣୀଚିତ୍ତ ଜାଣେ, ତପ ସମାଧି ବିଦ୍ୟା ଗୁଣେ। କର୍ଦମ ଉବାଚ, ସୁନ୍ଦରୀ ଶୁଣ ମୋ ବଚନ, ଏ ତୀର୍ଥେ ତୋଷେ କର ସ୍ନାନ। ବିମାନେ ସୁଖେ ବିଜେ କର, ଚିତ୍ତେ ଗୋବିନ୍ଦ ନାମ ସ୍ମର। ଶୁଳ୍କ ନିର୍ମିତେ ତୀର୍ଥ ଏହି, ପ୍ରାଣୀଙ୍କି ସୁଖ ଫଳ ଦେଇ। ଏମନ୍ତ ସ୍ୱାମୀର ବଚନେ, ସେ ଦେବହୂତି ତୋଷ ମନେ। ମଳିନ ବସ୍ତ୍ର ପରିଧାନ, ହୃଦୟ ଆଚ୍ଛାଦି ତୁଙ୍ଗ ସ୍ତନ। ଶିରେ ଶୋଭିତ ଜଟା ବେଣୀ, ସୁଗନ୍ଧ ଅଙ୍ଗେ ଲେପେ ଆଣି। ପଶିଲା ସରସ୍ୱତୀ ନୀରେ, ଯେ ନୀର ସର୍ବ ପାପ ହରେ। ଜଳେ ପ୍ରବେଶ କରି ପୁଣି, ଆଶ୍ଚର୍ଯ୍ୟ ଦେଖିଲା ତରୁଣୀ। ତକ୍ଷଣେ ସରୋବର ଜଳେ, ସହସ୍ରେ କନ୍ୟା ଏକ ମେଳେ। ଉଠିଲେ ଦିବ୍ୟ ରୂପ ଧରି, ଜୟ ଶବଦ ମୁଖେ କରି। ରୂପେ କି ଦେବା ପଟାନ୍ତର, ମୋହନ୍ତି ବ୍ରହ୍ମାସୁର ନର। କିଶୋର ବୟସୀ ଆନନ୍ଦେ ବାସନ୍ତୀ ନୀଳୋତ୍ପଳ ଗନ୍ଧେ। କନ୍ୟାଏ ଦେଖି ଜଳ ମଧ୍ୟେ ସେ ଦେବ ଦୂତୀଙ୍କୁ ଆନନ୍ଦେ। କପଳେ ଦେଇ ବେନି କର ସ୍ୱଭାବେ କହନ୍ତି ମଧୁର। ଆମ୍ଭେ ତୋହର ଦାସୀ ପଣେ ସେବିବୁ ତୋହର ଚରଣେ। ଏ ଯେ ତୋହର ଦିବ୍ୟକାୟ କିବା କରିବୁ ଆଜ୍ଞା ଦିଅ। ଏମନ୍ତ କହି କନ୍ୟାଗଣେ ସେ ଦେବ ଦୂତୀର ଚରଣେ ତକ୍ଷଣେ ନମସ୍କାର କରି ସର୍ବେ ହୋଇଲେ ପରିଚାରୀ। ସୁଗନ୍ଧ ତାର ଅଙ୍ଗେ ବୋଳି ଆନନ୍ଦେ ଦେଲେ ହୁଳହୁଳି। ଶ୍ରୋତା ବନ୍ଧୁ, ମା ମାନେ ଯଦି ଶ୍ରବଣ କରୁଥିବେ ଶ୍ରୀମଦ୍ ଭାଗବତ ଏବଂ ପୁରୁଷ ଭକ୍ତମାନେ ଯଦି ଶ୍ରବଣ କରୁଥିବେ ଭାଗବତ, ଯେଉଁଠାରେ ହରିବୋଲ ହୁଳହୁଳି ଅଛି ଆପଣମାନେ ନିଶ୍ଚୟ ଦେବେ। ଏ ଶ୍ରୀମଦ୍ ଭାଗବତରେ ରଚିତ। ସୁଗନ୍ଧେ ତାର ଅଙ୍ଗେ ବୋଳି ଆନନ୍ଦେ ଦେଲେ ହୁଳହୁଳି। ସ୍ନାନ କରାଇ ପୁଣ୍ୟ ନୀରେ ମଣ୍ଡିଲେ ନାନା ଉପହାରେ। ନୂତନ ବସ୍ତ୍ର ଯୁଗ ଦେଲେ ବିବିଧ ଅଳଙ୍କାର ତୁଲେ। ଅମୂଲ୍ୟ ମାଳ ରତ୍ନପନ୍ତି ଚନ୍ଦ୍ର କିରଣେ ଝଟକନ୍ତି। ଅନ୍ନ ବ୍ୟଞ୍ଜନ ଷଡ଼ରସେ ଭୋଜନ କରାଇ ହରସେ। ସୁବାସ ଜଳେ ଆଚମନ କରାଇ ସୁମୁଖ ବାସନ। ଉତ୍ତମ ଶଯ୍ୟାରେ ବସାଇ ଦର୍ପଣ ସମର୍ପିଲେ ନେଇ। ମୁକୁରେ ଚାହିଁ ସୁମୁଖ ଶୋଭା ଶିରେ ଖଞ୍ଜିଲେ ପୁଷ୍ପ ଗଭା। କର୍ପୂର କୁଙ୍କୁମ ସୁଗନ୍ଧେ ଅଙ୍ଗେ ଲେପିଲେ ସେ ଆନନ୍ଦେ। ଦୁର୍ବା ଅକ୍ଷତ ଗନ୍ଧ ଆଣି ଆଶିଷ କନ୍ୟାଗଣେ ଭଣି। ଏମନ୍ତେ ସର୍ବ ପରିବାରୀ ସୁଲଗ୍ନେ ଶୁଦ୍ଧ ସ୍ନାନ କରି। ଗଳେ ଆରପି ରତ୍ନହାର ଚରଣେ ବାଜେଣୀ ନୂପୁର। କଟି ଶୋଭିତ କାଞ୍ଚ ଦାମ ହୃଦେ କାଞ୍ଚଲା ଅନୁପମ। ଅମୂଲ୍ୟ ହାର ହୃଦେ ସୋହେ ରୂପେ କାମିନୀ ମନ ମୋହେ। ଦେଖିଲେ ହୃଦୟ ସୁନ୍ଦର ଶୋଭନ ଦଶନ ନିକର। ନୟନେ ପଦ୍ମ ପରାଜିତ ସୁନ୍ଦର ଅପାଙ୍ଗ ସଂଯୁତ। ସୁନୀଳ ଅଳକା କପାଳେ ଶୋଭିତ ବଦନ ମଣ୍ଡଳେ। ଦର୍ପଣେ ନିଜ ଶୋଭା ଦେଖି ସ୍ୱାମୀ ସ୍ମରିଲା ଶଶିମୁଖୀ। ରୂପ ମୋହନ ପ୍ରିୟ ଭାବେ ବାକ୍ୟ କହନ୍ତି ପିକରବେ। ତକ୍ଷଣେ କନ୍ୟାଗଣ ତୁଲେ ପ୍ରଜାପତିର ପାଶେ ମିଳେ। ସ୍ୱାମୀର ଯୋଗ ଗତି ଦେଖି ସଂଶୟ ଚିତେ ଅଧମୁଖୀ। ସମସ୍ତ ହେଲା କି ପ୍ରକାରେ ଭାବି ବିସ୍ମୟ ତା ମନରେ। ସଂଶୟ ଦେଖି ତାର ମନେ ମୁନି ଜାଣିଲେ ଯୋଗ ଧ୍ୟାନେ। ଅପୂର୍ବ ଶୋଭା ଦେଖି ତାର ପ୍ରେମ ଜନ୍ମିଲା କର୍ଦମର। ଆବୃତ ତୁଙ୍ଗ ବେନିସ୍ତନ ଦେଖି ସନ୍ତୋଷ ମୁନି ମନ। ତକ୍ଷଣେ ଧରି କନ୍ୟା ହସ୍ତ ମୁନିଆ ରୋହି ଦିବ୍ୟ ରଥ। ସହସ୍ରେ ନାରୀଗଣ ମଧ୍ୟେ ଉର୍ଦ୍ଧ୍ୱେ ଗମନ ବିଷ୍ଣୁ ପଦେ। ସ୍ୱର୍ଗେ ଦେଖନ୍ତି ସୁର ଦେବା କିୟ ବା ପଟାନ୍ତର ଦେବା। ଯେସନେ ତାରାଗଣ ମଧ୍ୟେ ଚନ୍ଦ୍ର ବିରାଜେ ବିଷ୍ଣୁ ପଦେ। ଦେଖନ୍ତି ଅଷ୍ଟଦିଗ ପାଳେ ବିମାନ ଅତି ଅନ୍ତରାଳେ। ଇନ୍ଦ୍ରାଦି ଅଷ୍ଟଲୋକ ସ୍ଥାନେ ମେରୁ ପର୍ବତ ଘୋରବନେ। ଇନ୍ଦ୍ରାଦି ଅଷ୍ଟଲୋକ ସ୍ଥାନେ ମେରୁ ପର୍ବତ ଘୋର ବନେ। ସିଦ୍ଧ କିନର କ୍ରୀଡ଼ା ଦେଶେ ଗିରି ଗହ୍ୱର ଅଧିବାସେ। ଏମନ୍ତ ନାନା କ୍ରୀଡ଼ା ସ୍ଥାନେ ବିମାନେ ମୁନି ତୋ ସମନେ। କୁବେର ପ୍ରାୟ ଅଷ୍ଟ ଦିଗେ ଗମି ଭ୍ରମନ୍ତି ଅତି ବେଗେ। ଦେବ ଉଦ୍ୟାନ ବନ ଯେତେ ମାନସ ସରର ସମେତେ। ଏମନ୍ତେ ସନ୍ତୋଷେ ବିହରି କାମିନୀ ସଙ୍ଗେ ସଙ୍ଗ କରି। ରତ୍ନ ବିମାନ କାମ ଗତି ଯେଭାବେ ଯେବା ପଚରନ୍ତି। ପବନ ଯେହ୍ନେ ସର୍ବଦେଶେ କାମଗ ବିମାନ ପ୍ରକାଶେ। ବିଷ୍ଣୁ ସନ୍ତୋଷ ପ୍ରାଣୀଙ୍କର କିବା ସମ୍ପଦ ଗୋଚର। ଏମନ୍ତେ ଦଶ ଦିଗ ଭ୍ରମି ପଥିକ ପ୍ରାୟ ପଥ ଶ୍ରମୀ। ପୁଣି ମିଳିଲେ ନିଜ ଘରେ ଗୃହସ୍ଥ ଧର୍ମର ବ୍ୟବହାରେ। ସେ ମୁନି ତପେ ଅନ୍ତର୍ଗଳା, ଆତ୍ମାକୁ ନବରୂପ କଲା। ପତ୍ନୀ ସଂଯୋଗେ ହୋଇ କାମୀ, ଅନେକ ସମ୍ବତ୍ସର ରମି। କେବେ ହେ କାମ ନ ପୁରିଲା, ମୁହୂର୍ତ୍ତେ ପ୍ରାୟ ଦିନ ଗଲା। ଏମନ୍ତେ ଯୋଗର ପ୍ରଭାବେ ରମିଲେ ଦମ୍ପତି ସ୍ୱଭାବେ। ସତେ ବରଷ ଦେବ ମତେ ସୁଚିତେ ରମିଲେ ନିଶ୍ଚିନ୍ତେ। ଏମନ୍ତେ ପ୍ରଜାପତି ରେତେ ଯେ ଦେବହୂତି ଗର୍ଭଗତେ। ନବକୁମାରୀ ଉପଜିଲେ ଶୁଭ ମଙ୍ଗଳ ଲଗ୍ନ ବେଳେ। ସର୍ବେ ସ୍ୱରୂପା ରୂପ ମଧ୍ୟେ ଶୋଣିତ ଉତ୍ପଳ ସୁଗନ୍ଧେ। ଏମନ୍ତେ ନବକନ୍ୟା ଚାହିଁ ସେ ଦେବହୂତି ବିଚାରଇ। ଏକି ଅଦ୍ଭୁତ କର୍ମ ମୋର ଦୈବ ବଳେ ବଳିଆର। ଏମନ୍ତ ସମୟ ସେ ମୁନି ସନ୍ନ୍ୟାସ ଶ୍ରମେ ମନେ ଗୁଣି। ଗମନେ ହୋଇଲେ ପ୍ରଭୂତ, ତା ଦେଖି ଦେବହୂତି ଚିତ୍ତ ଅତୀବ ବ୍ୟାକୁଳିତ ହେଲା, ବାହେ ବିସ୍ମୟ ପ୍ରକାଶିଲା। ବିକଳେ ପତି ପାଶେ ଯାଇ ରହିଲା ଅଧମୁଖୀ ହୋଇ। ଅଶ୍ରୁପୂରିତ ସେ ଲୋଚନେ ବୋଲଇ ବିନୟ ବଚନେ। ଦେବହୂତି ଉବାଚ, ମୋ ନାଥ ତୁମ୍ଭର ପ୍ରସାଦେ ସକଳ ସୁଖ ମୁଁ ଆନନ୍ଦେ ଭୁଞ୍ଜଇ ତବ ପାଦ ଧ୍ୟାଇ ମୋହର ଚିତ୍ତେ ଚିନ୍ତା ନାହିଁ। ଏବେ ମୋ ଗର୍ଭେ କନ୍ୟା ଦେଖି ହୋଇଲି ମନ ଦୁଃଖେ ଦୁଃଖୀ। ଯାହା ପ୍ରତିଜ୍ଞା ତୋର ଥିଲା ତାହା ତ ସମ୍ପୂର୍ଣ୍ଣ ହୋଇଲା। ତୋ ପାଦେ ପଶିଲି ଶରଣ, ମୋତେ ଅଭୟ ଦିଅ ପୁଣ। ସେବଇ ଚରଣେ ତୁମ୍ଭର ମୋହର ମନ ଦୁଃଖ ହର। ପୁତ୍ର ନୋହିଲା ମୋର ଗର୍ଭେ, ଏଣୁ ମୋ ମନ ଦୁଃଖ ଭାବେ। ଯେବା ହୋଇଲେ ନବନାରୀ ଏନୁରୂପ ବର ଏ ଅନୁରୂପେ ବରବରୀ। ଯେବେ ହୋଇଲା ନର ନାରୀ ଏନରୁ ରୂପେ ବରବରୀ। ବିବାହ ଦିଅ ତୁମେ ସୁଖେ, ମୋ ଦିନ ଭାମ ଯାଉ ସୁଖେ। ତୁମେ ଯେ ବନେ ତପ କଲେ ମୋ ମନ ରହିବ କି ଭଲେ। ଏଣୁ ମୋ ମନ ଦୁଃଖ ଭାବେ, ପୁତ୍ର ସମ୍ବାଦ ମୋର ଗର୍ଭେ। ମୁଁ ଏତେ କାଳ ତୁମ ତୁଲେ ବଞ୍ଚିଲି ନାନା ଭୋଗ ଭୋଳେ। ଇନ୍ଦ୍ରୟ ଭୋଗର ଲାଳସେ ବଞ୍ଚିଲି ନାନା ଭୋଗ ରସେ। ତୁମ୍ଭର ଅଙ୍ଗ ସଙ୍ଗ ମେଳେ ଏ ଜନ୍ମ ଗଲା ମୋର ଭୋଳେ। ଏ କର୍ମ ଭୂମି ମଧ୍ୟେ ମୁହିଁ ଉତ୍ତମ କୂଳେ ଜନ୍ମ ହୋଇ। ଆତ୍ମାର ଗତି ନ ଜାଣଇ ଏ ଦୁଃଖ ସୁଖ ମୁଁ ମଣଇ। ତୁମ୍ଭ ସଙ୍ଗତେ ସଙ୍ଗ କରି ହରି ଭଜନ ମୁଁ ପାଶୋରି। ଏକାନ୍ତ ମୋତେ ଦୟା କର ଏ ଭବ ସାଗର ଉଦ୍ଧର। ଭୟ ନିବାର ମୋର ଚିତ୍ତେ ଏ ମାୟା ତରିବି ଯେମନ୍ତେ। ବିଷୟା ରସେ ଯାର ସଙ୍ଗ ଆବରେ ସଂସାର ତରଙ୍ଗ। ତାର ନିସ୍ତାର ଆର କାହିଁ କର୍ମ ବନ୍ଧନେ ଯେ ପଡ଼ଇ। ବୁଡ଼ଇ ସଂସାର ସାଗରେ ସମ୍ଭବେ ଅଶେଷ ଉଦରେ। ଏ ଭାବ ଜାଣି ଯାର ମନ ବିଷ୍ଣୁ ଭଜନେ ସାବଧାନ। ସେ ଜୀବ ଆତ୍ମାକୁ ଉଦ୍ଧରେ ନ ବୁଡ଼େ ସଂସାର ସାଗରେ। ଯେହି ଜନ୍ମ କର୍ମ ଧର୍ମେ ହରି ନ ଭଜେ ମାୟା ଭ୍ରମେ। ଯେ ତୀର୍ଥ ପଦ ନ ସେବଇ ଜୀବନ ଥାଉଁ ସେ ମରଇ। ମୁଁ ଏ ଇନ୍ଦ୍ରିୟ ଭୋଗ ବଳେ ବଞ୍ଚିଲି ବିଷ୍ଣୁ ମାୟା ଭୋଳେ। ମୁଁ ତୁମ୍ଭ ପାଦେ ସେବା କରି ମୋକ୍ଷେ ନୋହିଲି ଅଧିକାରୀ। ଏବେ ଉପାୟ କହ ମୋତେ ଏ ମାୟା ତରିବି ଯେମନ୍ତେ। ମୈତ୍ରେୟ ଉବାଚ, ଏମନ୍ତେ କର୍ଦମ ସମ୍ମୁଖେ ସେ ଦେବହୂତି ମନ ଦୁଃଖେ। ଯେତେ କହିଲା ମନ ତ୍ରାସ ସୁଜନ ଜନେ ଏତେ ରସ। ତୃତୀୟ ସ୍କନ୍ଦେ ଭାଗବତ କହିଲା ଦାସ ଜଗନ୍ନାଥ। ତୃତୀୟ ସ୍କନ୍ଦେ ଭାଗବତ କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଦେ କପିଳୟୋପାଖ୍ୟାନେ ତ୍ରୟୋବିଂଶ ଅଧ୍ୟାୟ। ଶ୍ରୋତାବନ୍ଧୁ, ତୃତୀୟ ସ୍କନ୍ଦ ଚତୁର୍ବିଂଶ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ଆମେ ନେବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।